ବସ୍ ଦୂରରେ ନଉଛି।
Hello friends, good evening. ଆମେମାନେ ବର୍ତ୍ତମାନ ଚୌଦ୍ୱାର ରୂପଯାତ୍ରା ଦେଖିବା ପାଇଁ ବାହାରିଛୁ। ଏହା ଏକ ଐତିହାସିକ ପ୍ରସିଦ୍ଧ ରୂପଯାତ୍ରା ଅଟେ। କୋଭିଡ଼ ପାଇଁ ଏଇଟା 2 ବର୍ଷ ହେଲା ବନ୍ଦ ଥିଲା, ତେଣୁ ଏ ବର୍ଷ ଅତି ଆଡ଼ମ୍ବର ସହିତ ଏଇଟା ପାଳନ କରାଯାଉଛି। ଆଉ ସୁନ୍ଦର ଭାବରେ ଲାଇଟ୍ ଡେକୋରେଟ୍ ମଧ୍ୟ ହୋଇଛି। ଏଠି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମେଢ଼, ଲକ୍ଷ୍ମୀ ପୂଜା ଯେଉଁ ହୋଇଥାଏ, ସେଇ ମେଢ଼ ଗୁଡ଼ାକ ଆସିକି ଏଇଠି ସବୁ ମେଳଣ ହୁଏ, ସବୁ ଏକତ୍ର ହୁଅନ୍ତି ଏବଂ ରାତି ତମାମ ମେଢ଼ ଗୋଟେ ଗୋଟେ ଆସୁଥାନ୍ତି ଏମିତି। ଆଉ ରାତି ପାହିବା ପରେ ସେମାନଙ୍କର ବିସର୍ଜନ କାର୍ଯ୍ୟ ଆରମ୍ଭ ହୁଏ, ମେଢ଼ମାନେ ଉଠିବାକୁ ଆରମ୍ଭ କରନ୍ତି। ଏହା ସହିତ ଏଠି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ଠାରୁ ଧରି ଷ୍ଟେସନାରୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜିନିଷ, ବାଲିଯାତ୍ରା ଭଳିଆ ଏଠି ବହୁତ ଜିନିଷ ଆପଣ ପାଇବେ। ଆଉ ରେଟ୍ ମଧ୍ୟ ଭଲ ରେଟ୍ରେ ବି ଆପଣମାନେ ପାଇବେ। ତେଣୁ ଏଇ ଯାତ୍ରାଟା କେମିତି ପାଳନ କରାଯାଏ, ସେଇଟା ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି। ଯାତ୍ରାଟିକୁ ନିଶ୍ଚୟ ଉପଭୋଗ କରିବେ ବୋଲି ଆଶା କରୁଛି। ଦେଖନ୍ତୁ, ଆମେ ଆସି ଯାତ୍ରା ପଡ଼ିଆରେ ଏବେ ପହଞ୍ଚି ଗଲେଣି। ଆପଣମାନେ ଏବେ ଯାତ୍ରାଟିକୁ ଭରପୁର ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ଆଉ ଦୂରକୁ ଗଲେ ଜୁମ୍ କରିବ। ଭିଡ଼ ହବ କିରେ?
ବହୁତ ବଡ଼ ହେଇଛି ନା, ବହୁତ ବିରାଟ ଆକାର ହେଇଛି।
ଜମା ବେହେରା, ତୁମ ଭାଣିଜୀ ସୂଚନା କେନ୍ଦ୍ର ପାଖରେ ତମକୁ ଅପେକ୍ଷା କରିଛନ୍ତି। ଜମା ବେହେରା। ନିଆରା ଘଣ୍ଟ ଶଙ୍ଖର ତାଳେ ତାଳେ, ନୃତ୍ୟର ତାଳେ ତାଳେ ଆଜି ସମସ୍ତେ ପାପୁଲି ଆଣୁଛନ୍ତି ମାଙ୍କର।
Premium and
ନମସ୍କାର କରିବା, ଏ ଯାତ୍ରାକୁ ସଫଳ କରାନ୍ତୁ। ପାଗ ମଧ୍ୟ ଆଜି ଅନୁକୂଳ ଅଛି। ଇତିମଧ୍ୟ କିଛି ଦିନ ଥିବା 2-3 ଦିନ ତଳେ ଯେଉଁଭଳି ଭାବରେ ବର୍ଷା ଥିଲା, ସମସ୍ତଙ୍କ ମନରେ ଦୁଃଖ ଥିଲା। ଏ ଚୌଦ୍ୱାର ଯାତ୍ରାକୁ ଆମେ ବୋଧହୁଏ ଉପଭୋଗ
ସରିବନି ଆଜି ରାତି 10ଟା ଯାଏ।
ନିଜ ନିଜ ମେଢ଼ ଗୁଡ଼ିକୁ ଧୀରେ ଧୀରେ ଆମକୁ ଆମକୁ କାର୍ଯ୍ୟ ସମୟରେ ପହଞ୍ଚିବାକୁ ପଡ଼ିବ। ତେଣୁ ଯାତ୍ରା କମିଟି ତରଫରୁ ଅନୁରୋଧ ରଖାଯାଉଛି ସମସ୍ତ ମେଢ଼ର ମଠାଧୀଶମାନଙ୍କୁ, ସମସ୍ତ ସମ୍ପାଦକ, ସମସ୍ତ ସଭାପତି ମହୋଦୟମାନଙ୍କୁ।
ଫୋନ ଉଠେଇଲାନି, ଫୋନ ଉଠେଇଲାନି। କଣ କହୁଛ?
ମୁଁ କହିଲି ଏଠି ପୁରା ହାଇଜେନିକ୍ ମେଣ୍ଟେନ୍।
ଗୋଟେ ଚାଟ୍ ନବ?
ଦିଟା ଦୋସା ନେଇ।
ଦିଟା ଦୋସା, ଦିଟା ଦୋସା।
କହିଲା ବେଳକୁ ବାହାସ୍ଫୋଟ ମାରୁଛି।
ଯାତ୍ରା ହୁଏତ ଆଉ କେଉଁଠି ଦେଖାଯାଏ ନାହିଁ। ସବୁଠି ଯାତ୍ରା ତ ଅଛି। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟରେ ଦେଶର ପୁଣ୍ୟ ନୀଳାଚଳ। ଏ ନୀଳାଚଳ ଧାମ, ଏ ଉତ୍କଳ ଧାମ, ଏଇଥିପାଇଁ 12 ମାସରେ 13 ପର୍ବ। ସେଇ 13 ପର୍ବ।
ପ୍ରାୟ ପ୍ରତିମ ମଙ୍ଗଳ ସତ୍ୟରତ ଅଛନ୍ତି ଏବଂ ଜଣାଇ ଦେଉଛନ୍ତି ନିଜ ରୁଧିର ନାଦରେ ଚତ୍ୱାର ବାଟି, ବୀରଙ୍କର ବାଟି, ଉଲ୍ଲାସର ବାଟି ଏବଂ ଆଗେଇ ଚାଲିଛନ୍ତି ନିଜର ଅବଗଣ୍ଠନ ଗତିରେ। ଏବଂ ଆମ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମହାଜନ ସାହିର ଅଧିଷ୍ଠାତ୍ର ଦେବତା ରାଘବ କୃଷ୍ଣ ପ୍ରଭୁ କୃଷ୍ଣ ବାସୁଦେବ।
ଷ୍ଟିକର ବହିରୁ ଧରି ନେଇଯିବ।
ଏବେ ଆମର ସେଇ ମାଙ୍କର କରୁଣା, ସେଇ ମାଙ୍କର ପରତ କାଳିରେ ବାନ୍ଧି ହୋଇ ପଡ଼ିଛନ୍ତି ଆଜି ଚୌଦ୍ୱାରବାସୀ। ଅତି ଆନନ୍ଦ।
ସୂଚନା କେନ୍ଦ୍ର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଜଣାଇ ଦେଉଛନ୍ତି ବିଶ୍ୱକୁ, ହେ ଭକ୍ତଗଣ, ସଦା ସର୍ବଦା ତମ ପ୍ରତି ମୋର ଅନୁଗ୍ରହ ଅନୁକମ୍ପା ସଦା ରହିବ। ଆପଣ ସଦା ଆମ ପ୍ରତି ଏମିତି କୃପା କଟାକ୍ଷ କରିଥାନ୍ତେ ପ୍ରଭୁ। ଏହି ଆନୁଗତ୍ୟରେ ଆଜି ଏହି ଚୌଦ୍ୱାର।
ଦେଖନ୍ତୁ ସେଟା।
ଚାଲ। ଶଙ୍ଖ ଚୁଡ଼ି ଖୋଜୁଥିଲୁ।
ବର୍ତ୍ତମାନ ସୂଚନା କେନ୍ଦ୍ର ନିକଟରେ ମହାଜନ ସାହିର ରାଧାକୃଷ୍ଣଙ୍କ ମୃଣ୍ମୟୀ ପ୍ରତିମା।
ଏ ବଡ଼ ବଡ଼ ଗୁଡ଼ା ନେବ, ଭଲ ଲାଗିବ।
ବା ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଦୁଃଖ ଥିଲା, କୋଭିଡ ମହାମାରୀ ସମୟରେ ଯାତ୍ରା ବନ୍ଦ ହୋଇଯାଇଥିଲା, ଆଜି ସେ ଦୁଃଖ ଆଜି ସମସ୍ତଙ୍କୁ ଯେପରି ଅପସରି ଯାଇଛି।